ଆଜକୁ 15 ବର୍ଷ ହେଲାଣି ଆଇନ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ପଟ୍ଟା ମିଳିନି। ୨୦୦୬ରୁ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ହେଲାଣି, କିନ୍ତୁ ଏବେବି ଏଥିରୁ ବଞ୍ଚିତ ସମସ୍ତ ଯୋଗ୍ୟ ହିତାଧିକାରୀ। ବୋଡେନ ବ୍ଲକର କୋଟଗାଁର ଗ୍ରାମବାସୀ ଗୋଷ୍ଠୀ ପଟ୍ଟା ପାଇବାରେ ଅସୁବିଧା ହେଉଥିବାରୁ ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରିଛନ୍ତି।
ଗାଁରେ ଯେତେ ଆମେ ଅଣ ଆଦିବାସୀ ଲୋକ, ଆଦିବାସୀ ଲୋକ, ପାରମ୍ପରିକ ବନବାସୀ ଲୋକ, ଯେତେ 80 କୋଟି ଲୋକ ଅଛୁ, ସମସ୍ତଙ୍କ ପଟ୍ଟା ଉପରେ ଗୋଟେ ଦାୟିତ୍ୱ ହେଇଯାତା। ସେ ଜଙ୍ଗଲକେ ଆମେ ସୁରକ୍ଷା କରତୁ, ଜଙ୍ଗଲର କାଠ ପତ୍ର ଯାହା ଆନବା ଯାଆନ୍ତୁ, ମିଟିଂ ଫିଟିଂ କରତୁ, କେନ୍ ଗଛ ରଖମୁ, କେନ୍ ଗଛ କାଟମୁ, କେନ୍ ଆନମୁ, କେନ୍ ଗଛ ରଖିଲେ ଭଲ ହେବା, କେନ୍ ଜାଗା ରୂପରେ ଭଲ ହେବା, ଏଇଟା ଆମର ଗାଁ ବାଲିଙ୍କ ଦାୟିତ୍ୱ ରହବା।
ଜୀବନ ଜୀବିକା ପାଇଁ ଜଙ୍ଗଲ ଜମି ଉପରେ ନିର୍ଭର କରନ୍ତି ଏହି ଲୋକେ। ଏମାନେ 13 ଡିସେମ୍ବର 2005 ମସିହା ପୂର୍ବରୁ 3 ପିଢ଼ି ଧରି ଜଙ୍ଗଲରେ ରହୁଛନ୍ତି। ସେମାନେ ଦାବି କରୁଛନ୍ତି, ଆମେ ଜମିପଟ୍ଟା ପାଇବା ପାଇଁ ହକଦାର, କିନ୍ତୁ କାହିଁକି ଆମକୁ ଆମ ହକ୍ ଦିଆଯାଉନି? ଏହି ସମସ୍ୟା ଜାଣିବା ପରେ ବୋଡେନ ବନପାଳ ଦୁର୍ଯ୍ୟୋଧନ ଦୀକ୍ଷିତ ଓ ଡବ୍ଲ୍ୟୁଇଓ ହିମାଂଶୁ ଶେଖର କୁମ୍ଭାର ଅତିଶୀଘ୍ର ଯୋଗ୍ୟ ହିତାଧିକାରୀ ପଟ୍ଟା ପାଇପାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଦିବାସୀ ଅଣ ଆଦିବାସୀମାନଙ୍କର ଯେଉଁ ଜଙ୍ଗଲ ଜମି ମିଟିଂ ଆଜି ହେଇଥିଲା, ଏଥିରେ ଜଙ୍ଗଲ ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଆସୁଛୁ ଏବଂ କରୁଥିବୁ। ତାଙ୍କର ଯେଉଁ ରାଇଟ୍ ବା ଯେଉଁ ଅଧିକାର ଅଛି, ନିଶ୍ଚିତ ରୂପେ ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବେ ଏବଂ ପାଇବେ ବୋଲି ଏଇଟା ଆମେ ନିଶ୍ଚିତ ରୂପେ ସହଯୋଗ କରିବୁ।
ପଟ୍ଟା ପାଇବାରେ ଯେନ୍ ଆମର ଯେନ୍ OTFD ବା ଯେନ୍ ଅଦର ଟ୍ରାଡିସନାଲ୍ ଫରେଷ୍ଟ ଡୁଏଲର୍ସ ଯେନ୍ ପଚାରୁଛନ୍, ଏଇଟା ତ ତାମାନେ କିଛିଟା ଆମର ଟେକ୍ନିକାଲ୍ ଡିଫେକ୍ଟ ରହିଯାଇଛି। କାହିଁକି ବୋଲେ ସେମାନେ ତାଙ୍କର ଯେନ୍ ଅକୁପେସନ୍ଟା ଯେନ୍ ତିନି ପିଢ଼ିର ବା ଯେନ୍ 75 ବର୍ଷର ଅକୁପେସନ୍ର ସେଇ ପ୍ରମାଣଟା ତାମାନେ ଆମ ସରକାର ପାଖରେ ସେମାନେ ଉପସ୍ଥାପନ ନାଇଁ କରିପାରୁଛନ୍, ଯାହାଫଳରେ ସେଟା ଅଛି ତାଙ୍କ କେସ୍ଟା ତାମାନେ ପେଣ୍ଡିଂ ହେଇକିରି ଅଛି। ଯେବେ ସେ ଜିନିଷ ଗୁଡ଼ାକ ତାମାନେ ସେମାନେ ଉପସ୍ଥାପନ କରିପାରିବେ, ସେତେବେଳେ ହେଇଯିବ।
ଆଗକୁ ଆମ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।